କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ୍। କ୍ଷତିଗ୍ରସ୍ତଙ୍କୁ ମିଳିବ ଥଇଥାନ ଏବଂ ସହାୟତା। ସ୍ଥାୟୀ ଘର, ଦୋକାନ, ଅନଧିକୃତ ଘର, ଉଠା ଦୋକାନୀଙ୍କ ପାଇଁ ଘୋଷଣା ହୋଇଛି ପ୍ୟାକେଜ୍। ପ୍ରତି କ୍ଷତିଗ୍ରସ୍ତ ପରିବାରରୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ ଦୁଇଟି କିସ୍ତିରେ 1 ଲକ୍ଷ ଟଙ୍କା ମିଳିବ। ଜମି ମାଲିକଙ୍କଠାରୁ ଅନୁମୋଦିତ ପ୍ରକ୍ରିୟାରେ ଅଧିଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ କ୍ଷତିପୂରଣ ଆଇନ ଅନୁସାରେ କ୍ଷତିପୂରଣ ମିଳିବ।
SCB has a central place in our vision of providing high quality. We should be able to compare ourselves with the best in the country. In fact, our transformational goal should be AIIMS Plus.
ରାଜ୍ୟର ବଡ଼ ମେଡିକାଲ ଏସ୍ସିବିର ହେବ ନବକଳେବର। 3000 ଶଯ୍ୟା ବିଶିଷ୍ଟ ଚିକିତ୍ସା ପ୍ରତିଷ୍ଠାନ ଭାବେ ଗଢ଼ି ତୋଳିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଏସ୍ସିବିର ପୁନର୍ବିନ୍ୟାସ ପାଇଁ ଥଇଥାନ ଓ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଆଦିକୁ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କ ଘର ଓ ଜମି ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରାଯିବ। ଅନଧିକୃତ ବାସଗୃହ ପାଇଁ କ୍ଷତିଗ୍ରସ୍ତ ପରିବାରକୁ ମିଳିବ ଏକକାଳୀନ 50,000 ଟଙ୍କା ସହାୟତା। ଅସ୍ଥାୟୀ ଘର ପାଇଁ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ସ୍ଥିର କରିଥିବା ଅଞ୍ଚଳରେ 15 ବାଇ 15 ପ୍ଲଟରେ ନିଜ ଖର୍ଚ୍ଚରେ ଲାଇସେନ୍ସ ଦିଆଯିବ। ପରେ ସୁଲଭ ଗୃହ ନିର୍ମାଣ ପ୍ରକଳ୍ପରେ ଯୋଗାଇ ଦିଆଯିବ ବାସଗୃହ। ପ୍ରତି କ୍ଷତିଗ୍ରସ୍ତଙ୍କୁ ଜରୁରୀ ବ୍ୟବସ୍ଥା ପାଇଁ ଦୁଇଟି କିସ୍ତିରେ ଲକ୍ଷେ ଟଙ୍କା ଦିଆଯିବ।
ଆଜି ବି ସିଏ ଯାହା ଯାହା କରୁଛନ୍ତି ଆମ ପାଇଁ, ଆମେ ତାକୁ ବି ସ୍ୱାଗତ କରୁଛୁ। ଆମେ ମନ୍ତ୍ରୀ ମହୋଦୟକୁ ଏତିକି ନିବେଦନ କରୁଛୁ କି ଆମକୁ ଏଇଠି କୌଣସି ପାଖ ଜାଗାରେ ଥଇଥାନ କରି ଆମକୁ ଜାଗା ଉଚ୍ଛେଦ କଲେ ଆମେ ଖୁସି ହେବୁ।
ଆମେ ଏତିକି ନିବେଦନ କରୁଛୁ, ଆମ ଯେଉଁଠି ଦିଅନ୍ତୁ, ଆମକୁ ଖଣ୍ଡେ ଘର ଯାଇକି ଭାଙ୍ଗି ଦିଅନ୍ତୁ। ଆମେ ଆଉ କିଛି ଚାହୁଁନୁ। ଆମ ପିଲା, ଆମେ ଶହ ଶହ ବର୍ଷ ଧରିକି ଏଇଠି ପଢ଼ୁଛୁ। ମେଡ଼ିକାଲ ଯେତେ ଅପରିଷ୍କାର କାମ ଆମେ କରୁଛୁ।
ସ୍ଥିତିବାନ ସତ୍ତ୍ୱ ଥିବା ଜମିରେ ନିର୍ମିତ ସମସ୍ତ ଦୋକାନ ଘର ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଅଧିଗ୍ରହଣ କରାଯିବ। ପ୍ରତି ଅନଧିକୃତ ଦୋକାନ ଘର ପାଇଁ ଏକକାଳୀନ 30,000, ପ୍ରତି ଉଠା ଦୋକାନୀଙ୍କୁ ଦିଆଯିବ 20,000 ଟଙ୍କା ସହାୟତା। ମାଛ ମାର୍କେଟ କମ୍ପ୍ଲେକ୍ସ ପାଇଁ ମହାନଗର ନିଗମରେ ପଞ୍ଜୀକୃତ ଦୋକାନୀ ବା ବିକ୍ରେତାଙ୍କୁ ଲକ୍ଷେ ଟଙ୍କାର ସହାୟତା ପ୍ରଦାନ କରାଯିବ। ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫେରାଇ ଦେବ ମହାନଗର ନିଗମ। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମହାନଗର ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ଯୋଗାଇ ଦିଆଯିବ। ସେହିପରି ପ୍ରତି ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ପ୍ରଦାନ କରାଯିବ ଏକକାଳୀନ 1 ଲକ୍ଷ ଟଙ୍କାର ସହାୟତା। ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା ଅଧିକାରୀ ଓ କର୍ମଚାରୀଙ୍କୁ ସରକାରୀ ନିୟମ ଅନୁସାରେ ଘରଭଡ଼ା ସହିତ 12 ମାସ କିମ୍ବା ନୂଆ କ୍ୱାର୍ଟର୍ସ ମିଳିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହାୟତା ମିଳିବ। ଏହି ଥଇଥାନ ଓ ପୁନର୍ବାସ ନୀତି କଟକ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯିବ।
ବର୍ତ୍ତମାନ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମେ ଯେଉଁ ବସ୍ତି ବାସିନ୍ଦାଙ୍କୁ ନେବୁ, ତାଙ୍କୁ ଜୋବ୍ରା ବ୍ରିଜ୍ର ଆରପଟେ ଗୋଟେ ଆମେ ସ୍ଥାନ ଦେଖିଛୁ, ସେଇଟାକୁ ଆମେ ଲେଭେଲିଂ କରି ତାକୁ ଡେଭଲପ୍ କରି ସେଥିରେ ବିଭିନ୍ନ ମୌଳିକ ସୁବିଧା ଆଣିଲା ପରେ ସେଠିକି ବସ୍ତି ବାସିନ୍ଦାଙ୍କୁ ନେବୁ ଏବଂ ଦୋକାନୀମାନଙ୍କୁ ମଧ୍ୟ ଆମେ ପାଖାପାଖି କେତୋଟା ଜାଗା ଦେଖିଛୁ, ସେଇଥିରେ ତାକୁ ନେଇକି ବସେଇବୁ।
Right to Fair Compensation Act, Transparency in Land Acquisition, Rehabilitation and Resettlement Act 2013 ବ୍ୟବସ୍ଥା ଅନୁଯାୟୀ ମିଳିବ କ୍ଷତିପୂରଣ। ବ୍ୟୁରୋ ରିପୋର୍ଟ ସହ କଟକରୁ ସତ୍ୟବ୍ରତ ସାମଲ, କଳିଙ୍ଗ ଟିଭି।